ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ବେଲ ବୃକ୍ଷର ଉତ୍ପତ୍ତି କେମିତି ହେଲା, ଶିବ ପୁରାଣରେ ବେଲ ବୃକ୍ଷକୁ ନେଇ କ'ଣ ରହିଛି ବର୍ଣ୍ଣନା। ଶିବ ପୁରାଣ ଅନୁସାରେ ଘରର ପୂର୍ବ ଦିଗରେ ବେଲ ଗଛ ଥିଲେ ସମସ୍ତ ସୁଖ ସମ୍ପଦ ପ୍ରାପ୍ତ ହୁଏ। ଘରର ଉତ୍ତର ଦିଗରେ ବେଲଗଛ ଥିଲେ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ସେହିପରି କୁହାଯାଏ, ତିନି ଶାଖା ଥିବା ବେଲପତ୍ରରେ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି ଏହି ବେଲ ଗଛର ଉତ୍ପତ୍ତି କେମିତି ହେଲା? ଦିନେ ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣ ଅବସ୍ଥାନ କରିଥିବା ବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଶ୍ନ କଲେ, ହେ ଦେବ, ଆପଣ ମୋଠାରୁ ବି ଅଧିକା କାହାକୁ ଭଲ ପାଆନ୍ତି? ଦୟାପୂର୍ବକ ମୋଠାରେ ପ୍ରକାଶ କରନ୍ତୁ। ନାରାୟଣ କହିଲେ, ଏ ସଂସାର ମଧ୍ୟରେ ସବୁଠାରୁ ମୋର ଅଧିକ ପ୍ରିୟ ହେଉଛନ୍ତି ମୋର ଭକ୍ତ। ଆଉ ସେହି ଭକ୍ତମାନଙ୍କ ମଧ୍ୟରେ ମୋର ସବୁଠାରୁ ଶ୍ରେଷ୍ଠ ଭକ୍ତ ହେଉଛନ୍ତି ମହାଯୋଗୀ ଶିବ। ତେଣୁ ଏ ସମ୍ପୂର୍ଣ୍ଣ ଜଗତରେ ଶିବ ହେଉଛନ୍ତି ମୋର ଅଧିକ ପ୍ରିୟ। ଆଉ ଯେଉଁ ଲୋକ ଭକ୍ତିରେ ଶିବ ପୂଜା କରନ୍ତି, ସେ ମଧ୍ୟ ମୋର ଅତ୍ୟନ୍ତ ପ୍ରିୟ। ନାରାୟଣଙ୍କ ଉତ୍ତର ଶୁଣି ଲକ୍ଷ୍ମୀ କହିଲେ, ହେ ଦେବ, ମୁଁ କେବେ ବି ଶିବ ପୂଜା କରିନାହିଁ, ତେଣୁ ମୋ ଜୀବନ ମୂଲ୍ୟହୀନ ଅଟେ। ଯିଏ ଆପଣଙ୍କର ସବୁଠାରୁ ପ୍ରିୟ ବିଧାତା, ତାଙ୍କଠାରୁ ହିଁ ମୋତେ ଦୂରରେ ରଖିଛନ୍ତି। ଏହା କହି ଲକ୍ଷ୍ମୀ ଅତ୍ୟନ୍ତ ମନ ଦୁଃଖ କଲେ। ଲକ୍ଷ୍ମୀଙ୍କ ଦୁଃଖକୁ ଦେଖି ନାରାୟଣ ଲକ୍ଷ୍ମୀଙ୍କୁ କହିଲେ, ହେ ଦେବୀ, ହରିହର ଆମେ ଦୁହେଁ କେହି କାହାଠାରୁ ଅଲଗା ନୁହନ୍ତି। ଅତ୍ୟନ୍ତ ତୁମେ ସର୍ବଦା ମୋ ସେବା କରୁଥିବାରୁ ଶିବ ସେବାର ସମାନ ଫଳ ପ୍ରାପ୍ତି କରିଛ। ଯଦି ତଥାପି ତୁମେ ଶିବ ପୂଜା କରିବାକୁ ମନସ୍ଥ କରିଛ, ତାହେଲେ ଆଜିଠାରୁ ପ୍ରତ୍ୟେକ ଦିନ ପ୍ରାତଃ 100 ପଦ୍ମ ଦେଇ ମହାଦେବ ଶିବଙ୍କୁ ପୂଜା କରି ଶିବ ଅବଶ୍ୟ ତୁମ ପୂଜାରେ ପ୍ରସନ୍ନ ହେବେ। ନାରାୟଣଙ୍କ କଥା ଅନୁସାରେ ମାତା ଲକ୍ଷ୍ମୀ ପ୍ରତ୍ୟେକ ଦିନ 100 ପଦ୍ମ ଦେଇ ଅତ୍ୟନ୍ତ ନିଷ୍ଠାର ସହ ଶିବ ପୂଜା କଲେ। ସବୁଦିନ ପରି ଦିନେ ଲକ୍ଷ୍ମୀ 100 ପଦ୍ମ ନେଇ ବିଧି ଅନୁସାରେ ଶିବଙ୍କ ଧ୍ୟାନରେ ବସିଲେ। ଏତିକି ବେଳେ ମହାଦେବ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଦୁଇଟି ପଦ୍ମପୁଷ୍ପ ଲକ୍ଷ୍ମୀଙ୍କ ଅଜାଣରେ ଲୁଚାଇଦେଲେ। ଧ୍ୟାନ ସାରି ମାତା ଲକ୍ଷ୍ମୀ ଯେତେବେଳେ ଗଣି ଗଣି ଶିବଙ୍କ ମସ୍ତକରେ ପଦ୍ମପୁଷ୍ପ ଚଢ଼ାଇଲେ, ସେତେବେଳେ 100 ପଦ୍ମପୁଷ୍ପରୁ ଦୁଇଟି ପଦ୍ମପୁଷ୍ପ କମ୍ ଥିବା ନେଇ ଲକ୍ଷ୍ମୀ ଜାଣିଲେ। ଯେହେତୁ ପ୍ରତ୍ୟେକ ଦିନ 100 ପଦ୍ମପୁଷ୍ପ ଦେଇ ଶିବଙ୍କୁ ପୂଜା କରିବାକୁ ମାତା ଲକ୍ଷ୍ମୀ ମନସ୍ଥ କରିଥିଲେ, ତେଣୁ ସେହିଦିନ ନିଜ ସଂକଳ୍ପ ଭଙ୍ଗ ହେବା କଥା ଭାବି ମାତା ଚିନ୍ତାରେ ପଡ଼ିଗଲେ। ଏଭଳି ସମୟରେ ମାତା ଲକ୍ଷ୍ମୀଙ୍କ ପାଖରେ କୌଣସି ଦାସ ଦାସୀ ମଧ୍ୟ ଉପସ୍ଥିତ ନଥିଲେ। ଅନ୍ୟପକ୍ଷରେ ପୂଜା ସମ୍ପୂର୍ଣ୍ଣ ନକରି ଅନୁଷ୍ଠାନ ଭଙ୍ଗ କଲେ ନିଜର ସମସ୍ତ ସାଧନା ବ୍ୟର୍ଥ ଯିବ ଭାବି ମାତା ଲକ୍ଷ୍ମୀ ମନରେ ଭୟ କଲେ। ଏତିକି ବେଳେ ପୂର୍ବରୁ ମାତା ଲକ୍ଷ୍ମୀଙ୍କୁ ନାରାୟଣ କହିଥିବା କଥା ମନେ ପଡ଼ିଗଲା। ଦିନେ ନାରାୟଣ ମାତା ଲକ୍ଷ୍ମୀଙ୍କ ସୁନ୍ଦରତା ପ୍ରକାଶ କରିବା ପାଇଁ କହିଥିଲେ, ହେ ଦେବୀ, ସରୋବର ସମ ତୁମ ଦେହ ହେଲେ ପଦ୍ମପୁଷ୍ପ ତୁଲ୍ୟ ତୁମର ସ୍ତନ ଯୁଗଳ, ଯାହା ମୋ ପାଇଁ ଅତ୍ୟନ୍ତ ମନଲୋଭା। ତେବେ ଲକ୍ଷ୍ମୀଙ୍କର ଏହି କଥା ମନେ ପଡ଼ିବା ପରେ ମନେ ମନେ ଭାବନା କଲେ, ନାରାୟଣ ଯାହା ବି କୁହନ୍ତି ସତ୍ୟ ହିଁ କୁହନ୍ତି, ସେ କଦାପି କେବେ ମିଥ୍ୟା କହିନଥିବେ। ତେଣୁ ମୁଁ ମୋର ସ୍ତନ ପଦ୍ମ ଦେଇ ଆଜି ଶିବଙ୍କୁ ପୂଜିବି। ଏହା କହି ଲକ୍ଷ୍ମୀ ଗୋଟିଏ କ୍ଷୁର ସାହାଯ୍ୟରେ ନିଜର ବାମ ସ୍ତନ କାଟି ମନ୍ତ୍ର ପାଠ ସହ ଶିବଙ୍କ ମସ୍ତକରେ ଚଢ଼ାଇଲେ। ପରେ ନିଜର ଅନ୍ୟ ଏକ ସ୍ତନକୁ କ୍ଷୁର ସାହାଯ୍ୟରେ କାଟିବାକୁ ପ୍ରୟାସ କଲାବେଳେ ଭଗବାନ ଶିବ ମାତା ଲକ୍ଷ୍ମୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଆବିର୍ଭାବ ହେଲେ ଏବଂ ମାତା ଲକ୍ଷ୍ମୀଙ୍କ ହସ୍ତରୁ କ୍ଷୁରଟି ଛଡ଼ାଇ ନେଲେ। ଶିବଙ୍କୁ ଦର୍ଶନ କରି ମାତା ଲକ୍ଷ୍ମୀ ଖୁସିରେ ଅନେକ ସ୍ମୃତି କଲେ। ଶିବ ଲକ୍ଷ୍ମୀଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଲକ୍ଷ୍ମୀଙ୍କୁ ଅନେକ ବର ଯାଚିଦେଲେ। ହେ ଦେବୀ, ଆଜିଠାରୁ ତୁମ ସମସ୍ତ ପ୍ରାଣୀଙ୍କର ମାତା ବୋଲାଇବ। ସକଳ ପ୍ରାଣୀ ତୁମକୁ ପୂଜା କରିବେ। ତୁମ ଦୟା ହେଲେ ପ୍ରାଣୀ ଉପରେ ସମସ୍ତ ଖାଦ୍ୟ, ବସ୍ତ୍ର, ସୁଖ, ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଯେଉଁ ପ୍ରାଣୀ ତୁମ ଅନାଦର କରିବ, ଦ୍ୱାର ବୋଲି ଭିକ୍ଷା ମାଗିବ, କିନ୍ତୁ ତାକୁ ଭିକ୍ଷା ବି ପ୍ରାପ୍ତି ହେବ ନାହିଁ। ତୁମର ଏହି କୀର୍ତ୍ତି ଯୁଗ ଯୁଗ ଧରି ରହିବ। ଯେଉଁ ସ୍ତନଟି କାଟି ମୋତେ କଲ ସମର୍ପଣ, ସେହି ସ୍ତନରୁ ଉତ୍ପତ୍ତି ହେବ ପବିତ୍ର ବେଲବୃକ୍ଷ ଏବଂ ସେହି ବେଲପତ୍ର ଦେଇ ମୋତେ ପୂଜା କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହି ଭାବେ ମାତା ଲକ୍ଷ୍ମୀଙ୍କର କଟା ହୁଆ ସ୍ତନରୁ ବେଲଗଛର ଉତ୍ପତ୍ତି ହୋଇଛି।